ମରିଗଲା। କରେଣ୍ଟ ଫରେଣ୍ଟ ଲାଗିଛି। ମୁଁ ଗାଡ଼ି ନେଇକି ଗଲାବେଳେ ଭାଇ ଏ ମାଙ୍କଡ଼ ଏଠି ମାନେ ବଞ୍ଚିଥିଲା। କୋଉ ଜନ୍ମରେ କି ଦୁଃଖ କରିଥିଲା। ଖାଇବା ଆଗରେ ଅଛି ନା ଖାଇ ସରିଗଲା ଭାଇ ବୁଲାବୁଲି ବନ୍ଧୁବାନ୍ଧବ। ରାଧେ ରାଧେ।
ଯାଇ ପହଞ୍ଚିବ।
ରାଧେ ରାଧେ କହିନାହାନ୍ତି।
ରବିବାର ଯାଇ ପହଞ୍ଚିବ, ରବି ତ କହିପାରିବନି ଯେ।
ଗିଫ୍ଟ ନେଇକି। କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଶୁଭ ସକାଳ। ଜଷ୍ଟ ଉଠିକି ଆଇନି, ଯିବା ଗାଧେଇକି ପଳେଇ ଆସିବା। ଲେଟ୍ ହେଇଯାଉଛି ଡେଲି ଉଠିବା, ଖାଲି ଆଲାରାମ ଅଫ୍ କରିଦେଇକି ଶୋଇପଡ଼ୁଛି। ଆଜି ଆସିଗଲାଣି 4:30। ଯିବା ଗାଧେଇକି ଆସିବା। ଭାଇ, ଏଠି ଗୋଟେ ମାଙ୍କଡ଼ ଅଛି, ତାର କ'ଣ ପେଟ ଫେଟରେ କ'ଣ ହେଇଛି। ଏଇଠି ଥିଲା, କୁଆଡ଼େ ଗଲା? ସେ ଖାଉନି ରେ। ହୁଁ ହୁଁ ଧରି ବି ପାରୁନି ରେ। ତା ହାତ ଫାତ କ'ଣ ହେଇଛି ଭାଇ? ତା ପେଟଟା କ'ଣ ହେଇଛି ଦେଖ। ଓ ହେଇ ତ ଦେଖ, ପେଟଟା ପୁରା କ'ଣ ହେଇଛି, ତା ହାତ ଫାତ ପୁରା କ'ଣ ହେଇଛି। ବୋଧେ ମୋତେ ଲାଗୁଛି କି କୁକୁର ହଉ କି ମାଙ୍କଡ଼ ହଉ କାମୁଡ଼ି ଦେଇଛନ୍ତି, ସେ ପୋକ ଫୋକ ପଡ଼ିଯାଇଛି। ସେମାନେ ଧରିକି ସେ ବାଇଗଣଟା ହେଇଥିବ ନା, ସେ ଖାଇପାରୁନି, ଟେକି ବି ପାରୁନି। ଆରେ ବାପରେ, କି ଭଗବାନ କି କଷ୍ଟ ଦେଉଛନ୍ତି ଦେଖ। କେଉଁ ଜନ୍ମରେ କ'ଣ କରିଥିଲା ସେ, ଏଇ ଫଳ ପାଇଛି। ଏନି ମାନେ ଖାଇବାକୁ ଦେଉଛି ମୁଁ, ଏନେ ସେ ଖାଇପାରୁନି। ଆଳୁ ଦୁଇଟା ଚାରିଟା ଆଣିଥିଲି ପକେଇନି, ସେ ଖାଇପାରିଲାନି। ତା ବାଇଗଣଟା କତିକି ପକେଇନି, ତାପରେ ଧରିକି ବି ଖାଇପାରୁନି, ଟେକି ପାରୁନି। ଯେ ନଇଁକି ତା ପାଟିଟା ଧରିକି ଟିକେ ଟିକେ ଖାଉଛି। ଭାଇ, ଆଜି ଖାଇବାକୁ ଆସିକି ଏଇଠି ମିଳିଗଲା। ଟ୍ରାକ୍ଟର ଉପରେ ବସି ମୋବାଇଲ ଟିପି ସକାଳୁ ଉଠିକି। ଓ ବିଲ ଫିଲ ନୁହେଁ, ଏ ଆମ ବାଡ଼ିରେ ବସିଛି। ଆଉ ସକାଳୁ ଏଇଠି ଖାଇବା ମିଳିଲା। ଗରମ ହେଇଗଲାଣି ରେ। ଖାଇମି କେମିତି? ମୋବାଇଲଟା ଧରିକି ଖାଇହେବନି, ଏଇଠି ଥୋଇ ଖାଇହେବନି। ଥୋଇଦେବା ଆଉ ଦେଖା ହେଉନଥିବ ବୋଧେ, ଦେଖା ହଉ କି ନ ହଉ। କେତେ ଦିନ ପରେ ଭାଇ ପୁଣି ଜଣ୍ଡିୟର ବାହାରିଛି। ଜାଣି ବାହାରିଛି କ'ଣ, ଗୋଟେ କାହାର ଗାଡ଼ି ଫସି ଯାଇଛି ସେଠି। ଏ ବନ୍ଧ ଉପରେ ଆସିକି ବସିଥିଲି, ସେ ଡାକିଲା କି ଏ ଟ୍ରାକ୍ଟର ଟାଣି ଦଉନୁ। ଟ୍ରାକ୍ଟର ଫସି ଯାଇଛି, ମୁଁ ଯାଇନି, ଦେଖିନି। ଡାଇରେକ୍ଟ ଟ୍ରାକ୍ଟର ନେଇଯାଉଛି ଟାଣିବା ତାକୁ ଦେଖିବା। ଏଇ ହିରାଲାଲର ବନ୍ଧୁବାନ୍ଧବ, ତାଙ୍କ ଜୋଇଁ ପୁଅ, ତାଙ୍କ ବନ୍ଧୁବାନ୍ଧବ ଦେଖିବା। ଆଉ ନେଇକି ଆସି ଜଣ୍ଡିୟର କେତେ ଦିନ ପରେ ବାହାରିଛି। ଆର ଜଣ୍ଡିୟର ସୁଆଗ ବି ଅଲଗା ପ୍ରକାର ଭାଇ। ଯିଏ ଜଣ୍ଡିୟର ଚଲେଇ ସିଏ ବି ଜାଣିଛି, କାହିଁକିନା ମୁଁ ଚଲେଇନି କେବେ ଜଣ୍ଡିୟର।
ପାଖରେ କପାଟେ ହଜି ଯାଏ ମନ ମୋର।
ଓହୋ, ହେବି ଗାୟକ। ୟାନି ଏକ୍ସିଲେଟର ଯେତେ ଦିଅ ଗାଡ଼ି ସେତେ ଭଗା। ଏଇ ସେ ଲୋକ ଯାଉଛନ୍ତି ଆଗରେ ଯେ ତାରି ଗାଡ଼ି। ଇରେ ଇରେ, ଆମ ଗାଡ଼ି। ଏଇ ତ ଗାଡ଼ି ଏଠି ଦବିଛି। ଅଲଗା ପ୍ରକାର ଫସିଛି ଭାଇ ଗାଡ଼ି।
ରଡଟା ରହିବ ନା ଜଗ ରଡ ଲଗେଇବୁ?
କାହିଁ କଣ?
ଏଇ ରଡଟା।
ହଁ, ଦେଖ, ରହିଯିବ। ଏଇ ପଛ ଏଇଠି ଖପେଇ ଦେବି। ଅଲଗା ପ୍ରକାର ଦବିଛି, ଉଠିବ ନା ଏ ଗାଡ଼ି ଏଠି। ହେଟୁ ହେଟୁ ପୁରା ଦବି ଦବିକା।
ଇଏ।
ତା ନାଗିଗଲାଣି ତା ହାଉସିଂ ଫାଉସିଂ। ହଁ, ସେଇଠି ଲଗାଉଛ, ତା ଉପରୁ ନବନି।
ଏଇଠି।
ହଁ, ଏଇଟା ତ। ପଛକୁ ଯିବ ନା?
ପଛକୁ ଦେଖିବା ର।
ରହିଆ ରହିଆ, ରହିଆ, ସେ ବାଁସଟା ପକେଇ ଦଉ। ଆଉ ଜାଣିପାରୁ ଭିଡ଼ିଓ ନ କଲେ ଯେତେବେଳେ ଆଉ ଗାଡ଼ି ଷ୍ଟାର୍ଟ ମାନେ ଫାଷ୍ଟ ଟଣେଇନି ହେଲା ଗାଡ଼ି ଜମା ପିକଅପ୍ ନଉନି, ଧରୁଛି ନେ ଗାଡ଼ିଟା ପୁରା ଦବିକି ଅଛି ନା ପଛରେ ନା, ଟୋଟାଲି ଉଠୁନି ଗାଡ଼ି। ସେ ଗାଡ଼ି ପଛକୁ ଯିବ କାଶା, ତାପରେ ଦେଖିବା ଟଣିଆ ଉଠିବ କି ନାହିଁ, ତଥାପି ଠିକ୍ ନାହିଁ। ହାଇସ୍।
ଆରେ ବେକାର ଡ୍ରାଇଭର, ଇଏ ବାବୁ ବେକାର ଡ୍ରାଇଭରଟା ତାହେଲେ। ଆମର ଏକ ନମ୍ବର ଡ୍ରାଇଭରଟା ଥିଲା ଏଠି।
କଣ ବାହାର କହୁଛି ନା, ଦି ଲାଇନ ବାହାର କରେ, ବାହାରିବ। ହଁ ଭାଇ,
ଏ ପୁଣି କଣ ଖାଲି ବସୁଛି?
କିଟ୍ଟା ବାହାରିଲା, ତାପରେ ଖୋଲିଲେ ଦୁଇ ତିନି ଥର ଟଣା ପରେ ବାହାରିଲା। ଗାଡ଼ି ପୁରା କେତେ ଖାଲି ତାଡ଼ିଛି ଦେଖ, ଏଇ ତ ପୁରା ତାଡ଼ିଛି, ଏକର ତାଡ଼ିଛି ନା ଏକର ତାଡ଼ିଛି ପୁରା। ମାନେ ତମ ଖବର ପାଇକି ବୋଧେ ପଳେଇ ଆଇଲେ। ଇୟା ଜୋଇଁ ପୁଅ ଗାଡ଼ି ଦବିଛି, ଆଉ ସେ ରହିବ ନା ଏଠି।
ଜୋଇନି ବେବି।
ହଁ, ସେଇଠି ଥୋଇଦିଅ। ଦେଖ ଭାଇ, କେତେ ଟଙ୍କା ଦେଲେ? 1, 2, 300 ଟଙ୍କା, ଜାନି 500 ଟଙ୍କା କଥା ହେଇଥିଲା, କିନ୍ତୁ ଏମିତି ଆଉ ସବୁ। ଭାଇ, ପଇସା ପତ୍ର ମିଳିଗଲା, କାହିଁ ରହିବା ଏଠି? ହଁ, ମୁଁ ଗାଧେଇକି ବାହାରିବି ଭାଇ। ଦେଖ, ସିଲୁ କହୁଛି ତୁ ଗାଧେଇକି ଯା ବାହାରିବୁ। ଛାଡ଼। ଆରେ ଭାଇ, ମାଙ୍କଡ଼ଟା ମରିଗଲା ବୋଧେ, ମୋରି ହାତରୁ ଖାଇକି ମରିବାର ଥିଲା ତାର।
ଖାଇଲା, ମୁଁ ପାଣି
ସକାଳେ ମୁଁ ଆଣିକି ଦେଇଥିଲି ଖାଇବାକୁ, ତାପରେ ମାଙ୍କଡ଼ଟା ପୁଣି ମରିଯାଇଛି ଆଜି।
ପାଣି ଦେଇନେଇ କି ମୁଁ ବା ପାଣି ନେଇକି ଦଉଥିଲି।
ମୋ ବୋଉ ତାର ପାଣି ଦେଇଛି, ତାପରେ ମରିଯାଇଛି। ଔଷଧ ଫୋଷଧ ପକଉଥିଲା ସେ।
ପାଣି ପେଇନି ମୁଣ୍ଡରେ, ତା ମୁଣ୍ଡରେ ଏମିତି ଏମିତି ମାରିନି, ପାଣି ପେଇନି, ତା ମୁଣ୍ଡରେ ଛାଟିନି, ପିଇଲା। ସେ ଚା ଚା ଏମିତି ହଉଛ। ମାନେ ମତେ କାମୁଡ଼ିବୁନୁ, ମତେ ଯଦି କାମୁଡ଼ିବୁ ତୁ ରାମଙ୍କ ଦୂତ, ମରିବୁ ମରିବୁ। ମୋର କ'ଣ ହଉଛି? କହିଛୁ ପୁଣି ବଡ଼ ବାପା ହେରିକା ଆଣିକି ଔଷଧ ପକେଇଛନ୍ତି।
ହଁ,
କନ ବାପା ସବୁ କେତେ ତାକୁ ଦେଖିବାକୁ ଆସିଲେ, କେତେ ସବୁ ଧାର ଧାର ହେଇକିନା ହେଇ ଔଷଧ।
ଯାଇଛି ଟୋଟାଲି। ଆଉ ଏ କରେଣ୍ଟ ଫରେଣ୍ଟ ଲାଗିଛି। ମୁଁ ଗାଡ଼ି ନେଇକି ଗଲାବେଳେ ଭାଇ ଏ ମାଙ୍କଡ଼ଟା ଏଠି ମାନେ ବଞ୍ଚିଥିଲା, ତାକୁ ଦେଉଥିଲେ ପାଣି ଫାଣି।
ମୁଁ ତାପରେ ଢକେଇ ଦେଲି ଏଇକ୍ଷଣି ଏଇ ଦଣ୍ଡେ ନିମିତ୍ତରେ ଅମୁକ
ମୁଁ ସକାଳେ ଦେନି ଖାଇବାକୁ, ବାଇଗଣଟାକୁ ସେ ଧରିକି ଖାଇପାରୁନଥିଲା, ନଇଁ ଖାଉଥିଲା କାମୁଡ଼ି।
ପୁଅ
ହେଇଗଲା ସକାଳୁ ମୋର ପାପ ହେଇଗଲା ତ ମୋର।
ପାପ କାହିଁ ହବ ଜାନି?
ହଁ,
ପାଣି ଛିଞ୍ଚେଇକିନି ଆଣିକିନି ତୁଳସୀ ପାଣି ନେ, ତୁଳସୀ ଆଉ ଇଏ ମୋ ମନ ଗଙ୍ଗା।
ସକାଳେ ଭାଇ ଖାଇବାକୁ ଦେଇଥିଲି, ମୁଁ ସକାଳୁ ଖାଇବାକୁ ଦେଇଥିଲି, ତାପରେ ପାଣି ଫାଣି ଦେଲେ ତଥାପି। ତାପରେ ଆଇଲା, ମୁଁ ଗାଡ଼ି ଜଷ୍ଟ ନେଇକି ଆଇନି, ଗାଡ଼ି ଥୋଇଛି, ଦେଖିଲା ବେଳକୁ ମାଙ୍କଡ଼ଟା ମରିଯାଇଛି।
ଏଇ ବା 10 ଏଇ ଅଧଘଣ୍ଟା ହେଲା ମଲା।
ଦେଖ ଭାଇ, ଗାଡ଼ି ଗୋଟେ ଟାଣିକି ଆଇନି ନା, ସାହାଯ୍ୟ କରିନା। ଏ ଦେଖ, ଇଆଡ଼େ ଗାଡ଼ି ଲାଇଟ୍ ଗୋଟେ ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି କଣ ବାହାରି ଆସିଛି। ସାହାଯ୍ୟ କରି ନେଇ ଆଉଛୁ, ସାହାଯ୍ୟ କରିବି ମାନେ ଆଗେ ଆଗେ ନିଜର କ୍ଷତି। ଜଷ୍ଟ ସେ ଯେଉଁ ମାଙ୍କଡ଼ଟାକୁ ପକେଇକି ଆଇନି, ହେଲା କି, ସାଙ୍ଗେ ସାଙ୍ଗେ ପକେଇକି ଆଇନି। କ'ଣ ହଁ, ପକେଇକି ଆଇନି ମାନେ ଚଳିବ, ଆଉ କ'ଣ ପାଇଁ ମାନେ ଅତି ଇଏଟା ଜାଣିନି। ଖାଇଦେବା ଭାତ ଏଇକ୍ଷଣା। ଇଏ ରହିଲା ଭଜା, ଛୁଇଁ ଆଳୁ ଭଜା, ଭାତ ଖାଇଦେବା। ସିଲୁ ଗୋଟେ କହୁଥିଲା କୁଆଡ଼େ ଯିବା ପାଇଁ ଯାଇଥିଲା ସେ ଟ୍ରାକ୍ଟର କତିକି କାଲି, କହୁଥିଲା ସେ କାର୍ଡ଼ ବାଣ୍ଟିବାକୁ ଯିବା ପାଇଁ। ଆଜି କୁଆଡ଼େ ମୁଁ ଜାଣିନି। ଫାଇନାଲ ଭାଇ ବାହାରି ଆସିଛୁ। ଇଏ ରହିଲା କାର୍ଡ଼, ଆଉ ଇଏ ରହିଲା ରାକେଶ, ଆଉ ଇଏ ରହିଲା ମୁଁ ତୁମ ରବି। ଇଏ ବଡ଼ ଲୋକିଆ, ମୁଁ ଗରିବ, ମୁଁ ବି ସେଇ ବଡ଼ ଲୋକିଆ।
ଇଏ ରହିଲା,
ନୂଆଟା ନୂଆ ନାଇ ଦେଇଯିବା ଆଜି।
ଇଏ ହଉଛି ଗାଡି ମାଗିକି ଆଣିଛୁ।
ଇଏ ଅଛି ଗାଡ଼ି, ଆମେ ଯାଉଛୁ। ସେ ମିଛ କଥା କହିଦେଉଛି।
ମୁଁ ସତ, ପୁରା ସତ।
ଏଇଟା କାର୍ଡ଼ଟା ଦିଆହବ, କିନ୍ତୁ ଏବେ ବନ୍ଧୁବାନ୍ଧବ ଘରକୁ କ'ଣ କହିଲା ଯିବା ପାଇଁ, ଆଗ ବନ୍ଧୁବାନ୍ଧବ ଯିବ। ଏଇ ତ ଦେଖ ଭାଇ, ଗୋଟେ ରେଳ ପଳେଇଛି ନା, ଧୂଳି ଦେଖାଯାଉଛି ନା?
ପଛରେ ଆମେ ଡରି ଡରି ଯାଉଛୁ।
ହଁ, ଦେଖାଯାଉଛି ଟିକେ। ସରିଗଲା ଭାଇ ବୁଲାବୁଲି ବନ୍ଧୁବାନ୍ଧବ। ଏବେ ହେଉଛି ସେଇ ବନ୍ଧୁବାନ୍ଧବରୁ ଆସିଲା ବାଟରେ ଗୋଟେ ସାଙ୍ଗ ପିଲା ଅଛି, ତାକୁ କାର୍ଡ଼ଟା ଦେଇକି ଯିବାର ଅଛି।
ଭାଇ, ରବିବାର ଯାଇ ପହଞ୍ଚିବ, ରବିବାର ଅଛି ଯାଇ ପହଞ୍ଚିବ।
ସେ ଭାଇ ଆସିସାରିଲେଣି। ରବିବାର ରାଧେ ରାଧେ, ରାଧେ ରାଧେ କହିନାହାନ୍ତି। ଓହୋ, ସମ୍ପର୍କ ବଢ଼ିଗଲା।
ଭାଇ, ମୋ କଥା ଶୁଣ ନା, ରବିବାର ଯାଇ ପହଞ୍ଚିବ। ରବି ତ କହିପାରିବନି ଯେତେବେଳେ
ଗିଫ୍ଟ ନେଇକି ଯିବ, ଥମ୍ସଅପ୍ ଫାଳେ।
ମୁଁ ଗୋଟେ କ୍ୟାରେଟ୍ ଗୋଟେ ନେଇକି ଯିବି ନହେଲେ।
କ'ଣ
କ୍ୟାରେଟ୍ ଗୋଟେ ନେଇକି ଯିବି, ଥଣ୍ଡା କ୍ୟାରେଟ୍।
ଦେଇଦେବା, ଖାଲି ଇଏ ହେଲେ ବାଣ୍ଟିବ।
କାଇଁ କାର୍ଡ଼ ବେକାର ନଷ୍ଟ କରିଦେ, ଆମେ ଯାଇ ପହଞ୍ଚିବୁ, ରଖ।
ଓହୋ, ସମ୍ପର୍କ ଲେଖା ସରିଛି, ସମ୍ପର୍କ ନା ନା, ଆମେ ପଳେଇବୁ,
ଏମିତି ହବନି।
ଆସ ଆସ।
ଆମେ ପିଇକି ଅଲରେଡ଼ି ଆସିଛୁ। ଶୁଣ ମୁଁ କହୁଛି ବନ୍ଧୁ,
ଏଇଠି ମୋ ଦୋକାନଟା ଟିକେ ଭାଇରାଲ ହେଇଛି ନା, ମୋର ବେପାରଟା ଅଧିକା ହବ।
ହଁ, ବାସ୍ ବାସ୍, ଭାଇ
ଓଡ଼ିଆ ହଉଛି ନା।
ଶୁଣ ମୁଁ କହୁଛି, ସେଠି ଆଇଲା ବେଳେ ଫାଷ୍ଟ ପିଇନୁ ଥଣ୍ଡା, ବନ୍ଧୁବାନ୍ଧବ ଘରୁ ଯାଇଥିଲୁ, ସରି,
ଦୋକାନ
ହଁ।
ଲେମ୍ବୁ ପାଣି, ତାପରେ ଥମ୍ସଅପ୍ ତ ପିଇକି ଆସିଛୁ, ବନ୍ଧୁବାନ୍ଧବ ଯାଇଛୁ।
ହୁଁ ହୁଁ।
ଆଉ ଭାଇ, ଏଇଟା ଭାଇଙ୍କ ଦୋକାନ, ଏଠିକି ଦୋକାନ ଆଣିକି ଭଲ କରିଛ।
କଣ ପିଇବ?
ଦିଅ ସେ ଥମ୍ସଅପ୍ ଗୋଟେ ଦିଅ, ଗୋଟେ ଦେଇଦିଅ, ସେ ପିଇବନି ତାକୁ କ'ଣ ଥଣ୍ଡା। ନା ନା, ଛୋଟିଆଟେ ଦିଅ। ଆରେ ଦିଅ, ସେ କାଚ ବାଲା ଦିଅ,
ଓପନିଂ କୋଉଦିନ ହେଲା? ଓପନିଂ।
ଦିଅ, ଆମେ ପା ପିଇକି ଆଇନୁ। ଭାଇ, ତମର ଗୋଟେ ଆଣିଲନି ଏଇଠି ସମ୍ପର୍କ ଗୋଟେ ତମର।
ମୁଁ ଜଷ୍ଟ ଏଇ ବୋତଲ ଧୋଇଲି।
ନା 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 ନା, ସିଏ ହଉ, ଆଣ ଗୋଟେ। ଏମିତି ଏମିତି କରିକି ଗୋଟେ ପିଇବା ଯୋଉ ମଜା। ସେ ଧରେ, ଜାଣିପାରୁନ ବୋଧେ।
କହିଲି କାଳେ ଖେଳ ଫେଳ ରନ୍ ଫନ୍ ପଳେଇଲାନି ନା।
କୋକା କୋଲା ତୁ ବି ଖେଳ, କେବଳ ମତେ ଛାଡ଼ିକି ଆଉ ସବୁ ଖେଳାଳି।
ନାଇଁ, ମୁଁ ଏଇ ସେମିଫାଇନାଲଟା ଦେଖି।
ଦୋକାନ ଭାଇ, ଦୋକାନ ଦୋକାନ ନା ଦୋକାନ
ଥଣ୍ଡା ଦେଇ।
ସମ୍ପର୍କ କଟିଯିବ। ବଡ଼ ଲୋକିଆ ଆଉ ବଡ଼ ଲୋକିଆ ଆଉ ବଡ଼ ଲୋକିଆ ଘରର ବେଟା ଲୋ, ଲମ୍ବା ଲମ୍ବା
ବଡ ଲୋକିଆ ଚୁଟି କାଟି ଦେଲୁ।
ବଜାର ଭାଇ ଯାଉଛୁ ବଜାର। ସିଲୁର ଟିକେ ଚୁଟି କାଟିବାର ଅଛି, ଆଉ ତା କ'ଣ ଯିଏ ତା ସାଙ୍ଗ ତ ଦେବାର ଅଛି, କ'ଣ ହେଉଛି କାର୍ଡ଼, ବାହାର କାର୍ଡ଼ ଏକର ବି ଅଛି, ଆଉ ମୋର ବି ଟିକେ କାମ ଅଛି। ବାହାରି କାଟୁଛନ୍ତି ନା କ'ଣ ହଉଛି? ଭୁସୁଟେ ଗୋଟେ କ'ଣ କାଟୁଛନ୍ତି ନା କ'ଣ ନା କି ଛୁଆ ଫୁଆ ହଉଛି ନା
ଆଉ ଦେଖିବା।
ନା।
ଆପଣମାନେ ବି ଦେଖିବାକୁ ନିଶ୍ଚିତ ଏତେ ଜୋରେ
କେତେ ଚିଲଉଛନ୍ତି ତା ମୁଁ କ'ଣ
କଣ କାଟୁଛନ୍ତି ନା କଣ?
କାଟୁଛନ୍ତି ମତେ ଲାଗୁଛି। ଭାଇ କି ଦୁଃଖ ଦେବ, ଚିଲଉଛି କେତେ ଜୋରେ, ବଞ୍ଚାଅ ବଞ୍ଚାଅ। କିନ୍ତୁ ମଣିଷର ଦୟା ନାହିଁ, ଖାଇବେ ପୁରା। ଏ କରାଟଟା ଦେ ରେ, କରାଟଟା। ସେ ଉପରବାଲା ଯେତେବେଳେ କହିବେ ନା ନା, ଉପରବାଲା ଯେତେବେଳେ କହିବେ ଏଇ ଏଟା ଆଣେ, ଯୋଉ ଗରମ ଲୁହାଟା ଆଣେ, ଗରମ ଲୁହା ପାଣିଟା ଆଣେ,
ଭାଇ, ମତେ ଏଇ ଜିନିଷ ଦେଖିକି ଆରେ କରାଟଟା ଖୋଲିବା ନା। କିନ୍ତୁ ଆକ୍ଚୁଆଲି ସତ କହିବାକୁ ଗଲେ ମତେ ବି ଏଇଟା ଦେଖିକି ବହୁତ କଷ୍ଟ ଲାଗେ, କିନ୍ତୁ ମୁଁ ରହିପାରେନି ଚିକେନ ଖାଇବା ପାଇଁ।
ପାଣି ଢାଳି ଦେ ତା ଉପରେ। କିନ୍ତୁ ଇଏ ବି ଚିକେନ ଖାଏ, ଇଏ ବି ଦିନେ ହିସାବ ହବାର।
ଚିକେନ, ମାଛ, ମଟନ
ଏ ଆରେ ଉଷୁମ ପାଣିଟା ଆଣିରେ, ଖାଲି ଢାଳିଏ, ଖାଲି 5 ଦିନ ଢାଳ କାଟିଦେ।
ଟୋଟାଲି ଏଇଟା
ଏକ ନମ୍ବର କଟ୍ ହବ ଆର ଭାଇ, ପୁରାପୁରି ଆର୍ମି କଟ୍ ହବ। ଏଇ ଖୁସି ପୁରାପୁରି। କାହିଁକିନା ଆର୍ମି କଟ୍ ହବ କାହିଁକି କୁହନି? କାହିଁକିନା ଏଇକ୍ଷଣା ତାଙ୍କର ବାହାଘର ଆସିଛି, ତାଙ୍କର ମାନେ ତା ଦିଦିର ବାହାଘର ଯୋଉ ଏକ ନମ୍ବର ହିରୋ ହେଇକି ଯିବ। ଆଉ
ଆଉ ଗୋଡ଼େ ଟିକେ ଛୋଟ କଟ ମିଲିଟାରୀ କଟ ଭଳିଆ କରିଦିଅ।
ମୁଁ ତ କାଟିବିନି, ଆଉ ମୋର ଭାଇ କାର୍ତ୍ତିକ ମାସ ଚାଲିଛି, ଖାଲି ଏମିତି ମୋଡ଼ିମି। କାର୍ତ୍ତିକ ମାସ ଚାଲିଛି ନା, ଏଦିନେ କାଟି ହଉନି। ଏଠି କଣ ଏତେ ଭଲ ଦେଖାଯାଉଛି କି? ପୁରା ବଡ଼ ଲୋକିଆ ବଡ଼ ଲୋକିଆ ଦେଖାଯାଉଛି ଏଇଠି, ଏଇ ଜାଗା ଉପରେ।
କିଏ, ମୁଁ ନା? ଓ କାଚ ନା କି ଭାଇ?
ଭିଡ଼ିଓ ମୁଁ ଗୁରା ମୁଁ ଗୁରା ମାରିକି ଆସିବୁ ପାଉଡର ଫାଉଡର।
ଦାମୀ କାଚ। ସଫା ଦିଶୁଛି ମୁଁ।
ସେଇଆ ବହୁତ ସଫା।
A few moments later.
ଇଏ କୋଉ ରାସ୍ତା ଗେସ୍ କର। ପଞ୍ଜାବ ଲୁକ୍ ଭାଇ, ଓ ନେକ୍ସଟ ଲେବୁଲ। ତୁ କଣ କୋଉଠି ଇଂଲିଶ?
ଏଇ ତ ଲେଭେଲ is next.
ମୋର କାଟାଗୋରୀ ଆଉ
ମୋର ଭାଇ ଯାହା ଇଂଲିଶ କହିମି ଇଜି ଆମେ ଆରେ ଇଡି I ଆମେ ଯେତିକି ଭାଇ ତମେ ଜାଣିପାରିବ କହିପାରିବ, ଆଉ ତାଠୁ ଅଧିକ ଉପରକୁ ମୁଁ ଯିମି ନାହିଁ।
what ଜେଡ୍ ଜେଡ୍।
ଶୁଣେ ଶୁଣେ, ଓଷା ଆମର ଆଜି ଖାଲି କାଇଁ ମୁଣ୍ଡ
ବଢିଆ ଦେଖାଯାଉଛି ବେ। ତୁ ଏଇଠି, ମୁଁ ଏଇଠି ମୋବାଇଲ ଧନି ମୁଣ୍ଡ ଛିଡ଼ା ଦେଖିବା, ଭଲ ଦେଖାଯାଉଛି।
ଏଇଥିନାଇଁ ସାର୍ ଅଧିକ ପଇସା ଦେଇକି ଆଣନ୍ତି ଦାମୀ mobile.
I love you, I love you.
ଭାଇ, ଆମ ଗାଁରେ ଏଇଖିଣି ଦିନ, ଆଙ୍କ ଗାଁରେ ଟିକେ ଟିକେ ରାତି, କିନ୍ତୁ ଆଙ୍କ ଗାଁରେ ଭଲ ଦିଶୁଛି, ଆମ ଗାଁରେ ଖରା ତାତି।
ଭାଇ କିଏ?
ଭାଇ ଟିକେ ଓଲଟା କ୍ୟାମେରା ବୁଲେଇ ଦେନି। ଆମ ଗାଁରେ ଦିନ ଅଛି, ଆଙ୍କ ଗାଁରେ ରାତି ହେଇଗଲାଣି। ଆଉ କିଛି କହିବି ନାହିଁ, ଭାରି ଶୀତ କରୁଛି।
ସବୁଆଡ଼େ ଭାଇ କାମ ସରିଗଲା, ଏବେ କାମ ରହିଲା ଏଠି ବଜାର ଗୋଟେ କାମ ଥିଲା ଏଇ ଜାଗା ଉପରେ। କ'ଣ ଫାଲତୁ ଫର୍ମ ଗୋଟେ ପକେଇ ଦେଇଥିଲି ସେ ନେବା ପାଇଁ, ଯୋଉ କ'ଣ ଏଟା କୁହନ୍ତି, ଆଧାର କାର୍ଡ଼ ନେବା ପାଇଁ, ଆଡ଼ମିଟ୍।
ନା। ନା, ଜଏନିଂ ଲେଟର।
ସେଇ ଯୋଉ ଆଧାର କାର୍ଡ଼ଟା ନେବା ପାଇଁ ଆସିଛୁ, ଏ ବାହାରିଗଲା ଆଉ ନା କ'ଣ ଜଏନିଂ। ଭାଇ ଆଉ କ'ଣ କହିବା, ଆସିକି ହେଲାଣି କେତେଟା, 7ଟା 15 ହେଲାଣି ଆସିକି। ଏ ଘରେ ଜଷ୍ଟ ଆସିକି ପହଞ୍ଚିନି। ଆଉ ଏଇ ଜିନିଷଟା ଅଛି, ଜାଣିଛନ୍ତି ଆପଣମାନେ? ଜାଣିଥିବେ। ହଉ, ଆଜିର ବ୍ଲଗ୍ ଭାଇ ଏତିକ, ଏଇଟା ଖାଇଦେଇକି।